ଓ ବିଜ୍ଞାନ ଛାତ୍ର, ତମେ କ'ଣ କହିଲ? କ'ଣ କହିଲ? କ'ଣ କହିଲ? ବିଜ୍ଞାନ ଆଗେଇଛି ଆଉ ସେଇ ବିଜ୍ଞାନକୁ ନେଇ ତୁମେ ଅହଙ୍କାର କରୁଛ ନା? ଯୁଗେ ଯୁଗେ ବିଜ୍ଞାନ ଆଗେଇଥିଲା। ମୁଁ ତୁମକୁ ପୁରାଣ ପୃଷ୍ଠାରୁ ଦ୍ୱାପର ଯୁଗର ବିଜ୍ଞାନ ବିଷୟରେ ଦି ଧାଡ଼ି କହୁଛି, ତମେ ଯୁକ୍ତି କରିବ ବର୍ତ୍ତମାନର ବିଜ୍ଞାନ ଓ ସେ ସମୟର ବିଜ୍ଞାନ ମଧ୍ୟରେ କିଏ ଅଗ୍ରସର ଥିଲା। କବି ଲେଖିଲେ କ'ଣ? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିବା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ତୋଷିଲେ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ଏ ଯୋଉ ପୁତନା ଅସୁରୁଣୀ, ଯିଏକି କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ଯିଏ ଥିଲା କଂସର ଡଗର, ସମସ୍ତ ଶିଶୁଙ୍କୁ ସେ ବିନାଶ କରିବା ପାଇଁ ପଣ କରି ଆସି ଗୋପରେ ପହଞ୍ଚିଥିଲା। ଆଚ୍ଛା ହେ ବିଜ୍ଞାନ ଛାତ୍ର, ବିଷ କ'ଣ କେବଳ ଏଇ ଗୋପ ଲୋକଙ୍କୁ ମାରିବ, ମଥୁରା ଲୋକ ମାରିବନି? ଅସୁର ସ୍ୱଭାବ ସମ୍ପନ୍ନ ହେଲେ ବି ପୁତନା ଗୋଟିଏ ମଣିଷ, କଂସ ଗୋଟିଏ ମଣିଷ, ଚାଣୁର ଗୋଟିଏ ମଣିଷ, ମୁଷ୍ଟି ଗୋଟିଏ ମଣିଷ। ଏ ଅସୁର ସ୍ୱଭାବ ସମ୍ପନ୍ନ ତମଗୁଣୀ ସେ ପୁତନା ଯଦି ତା ସ୍ତନରେ ବିଷ ଭରି ଆଣିବ, ତାହେଲେ ତା ଦେହରେ ବିଷକ୍ରିୟା ହେବନି କି? ସେ ଆସିବ କେମିତି ଟିକେ ଭାବ ନା। ସେ ସମୟରେ ବି ବିଜ୍ଞାନ ଅଗ୍ରସର ଥିଲା। ସେ ତାର ସ୍ତନ ଅଗ୍ରରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା, ଏକ ପେଟିକା କରିଥିଲା, ଏକ ମୁଣା କରିଥିଲା, ଯହିଁରେ ବିଷ ରହିବ, ତାର ରକ୍ତ ସାଙ୍ଗରେ ଏ ବିଷର ସମ୍ପର୍କ ରହିବନି। ଛୋଟ ଛୁଆ, ତା ପାଇଁ ମାର ସ୍ତନ ହେଉଛି ଅମୃତ। ତେଣୁ ସେ ଲୋଭରେ ତାକୁ ପାଟିରେ ପୂରେଇବ ଆଉ ଶୋଷିବ, ଫଳରେ ତା ଗର୍ଭକୁ ବିଷ ପଳେଇଯିବ, ଛୁଆ ମରିଯିବ। ଇଏ ଚିନ୍ତା ଥିଲା ମନ୍ଦ ପୁତନାର। ମନ୍ଦମତି ପୁତନା ଏ ଚିନ୍ତାରେ ଆସିଥିଲା। ସେ ଯେଉଁ କୃଷ୍ଣ, ସେ କ'ଣ ସାଧାରଣ ବାଳକ? ଇଏ ପୁତନା ଜ୍ଞାନ ଠାରୁ ତାଙ୍କ ଜ୍ଞାନ ଢେର ଅଧିକ। ପେଟ ପୁରିଗଲା ପରେ ପିଲାମାନେ ଫୁ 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 କରନ୍ତି। ଯେଉଁ ଯନ୍ତ୍ରକୁ ପାଟିରେ ପୂରେଇ ସେମାନେ ଶୋଷୁଥାନ୍ତି, ପେଟ ପୁରିଗଲେ ତାକୁ ଫୁ ଫୁ କରନ୍ତି। ପୁତନା କୃଷ୍ଣଙ୍କ ପାଟିରେ ସ୍ତନାଗ୍ର ଭର୍ତ୍ତି କଲା ମାତ୍ରେ ସେ ବଳ ପ୍ରୟୋଗ କରି ତାକୁ ଫୁଙ୍କିଲେ। ଏତେ ବଳ ପ୍ରୟୋଗ କଲେ, ଯେଉଁ ପେଟିକା ସେ ପ୍ରସ୍ତୁତ କରି ବିଷ ଭରି ଆଣିଥିଲା ତାହା ଫାଟିଗଲା ଓ ସେଥିରେ ଥିବା ବିଷ ତା ଦେହରେ ଚରିଗଲା। ବିଷ ପ୍ରଭାବରେ ସେ ମରିଗଲା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କବି ଲେଖିଲେ ଏମିତି, ପୁତନା ମଲା ଏମିତି। କୁହନ୍ତୁ ନା, ଏଠି ବିଜ୍ଞାନ କେତେ ଅଗ୍ରସର କରିଥିଲା? ସେ ସମୟର ବିଜ୍ଞାନ ତ ପଦେ କହିଲି, ଆଉ ପଦେ।
ଯେ ନନ୍ଦ୍ରା ଦେବ ବସୁଦେବଙ୍କର ଦେବକୀ ଓ ରୋହିଣୀ ନାମରେ ଦୁଇ ଜଣ ପତ୍ନୀ ଥିଲେ। କଂସର ପ୍ରଭାବ, କରାଳ ଦୃଷ୍ଟି ଇଏ ଦୁହିଁଙ୍କ ଉପରେ ପଡ଼ିଥିଲା। ହେଲେ ରୋହିଣୀ ଚତୁରତାର ସହିତ ଲୁଚି ପଳେଇଥିଲା, ଯାଇ ନନ୍ଦ ରାଜ୍ୟରେ ଲୁଚିଥିଲା। ନନ୍ଦ ତାଙ୍କୁ ସମ୍ମାନିତ କରୁଥିଲା ଏବଂ ଯେତେବେଳେ କଂସ ଡଗର ଖୋଜି ଯାଉଥିଲା, ସେ ଗୁହାଳେ ଲୁଚି ଯାଉଥିଲା ସେଇ ରୋହିଣୀ। ଏଣେ କଂସକୁ ଦେବବାଣୀ ହେଇଛି ଯେ ଦେବକୀର ଅଷ୍ଟମ ଗର୍ଭ ତାର ବିନାଶର କାରଣ ହେବ। ହେଲେ ସପ୍ତମ ଗର୍ଭ ଗଲା କୁଆଡ଼େ? ସକାଳେ ଥିଲା ଗର୍ଭ, ପରଦିନ ସକାଳୁ ଗର୍ଭ ନାହିଁ, ଗର୍ଭ ଖାଲି। ଆପଣ ଜାଣିଛନ୍ତି ହେ ବିଜ୍ଞାନ ଛାତ୍ର, କଂସ ଦେବକୀକୁ ଅତି ଭଲ ପାଉଥିଲା, ଡରୁଥିଲା ଅଷ୍ଟମ ଗର୍ଭକୁ। ସେ ସମୟରେ ଯେଉଁ ସ୍ତ୍ରୀରୋଗ ବିଶେଷଜ୍ଞ ଥିଲେ, ତାଙ୍କ ନାଁ ଗର୍ଗ। ସେ ଗର୍ଗ ଋଷିଙ୍କୁ ଦେବକୀର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଉଥିଲା। ଗର୍ଗ ଥିଲେ ଋଷି, ଜ୍ଞାନୀ, ବିବେକୀ, ବିଚାରବନ୍ତ, ବୁଦ୍ଧିମାନ, ନ୍ୟାୟଶୀଳ। ସେ ଚତୁରତାର ସହିତ ଦେବକୀର ଗର୍ଭରୁ ଏ ଶିଶୁକୁ ଉଦ୍ଧାର କଲେ, ଯାହାକି ଦେବକୀ ଜାଣିପାରିଲାନି। ବିଜ୍ଞାନ କେତେ ଆଗେଇଥିଲା। ତାକୁ ନିଜ ଝୁଲାରେ ରଖିଲେ। ସେ ଝୁଲା କେମିତି ଥିଲା? ଶୀତ ତାପ ନିୟନ୍ତ୍ରିତ। ସେଥିରେ ରଖି ନନ୍ଦ ରାଜ୍ୟକୁ ଯାଇ ଗୋପରେ ରୋହିଣୀ ଗର୍ଭରେ ସ୍ଥାପିତ କଲେ। ରୋହିଣୀ ଜାଣିପାରିଲାନି। କୁହନ୍ତୁ, ବିଜ୍ଞାନ କେତେ ଆଗେଇଥିଲା। ଜଣ ଗର୍ଭରୁ ଗଲା, ସେ ଜାଣିପାରିଲାନି। ଜଣ ଗର୍ଭରେ ସ୍ଥାପିତ ହେଲା, ସେ ଜାଣିପାରିଲାନି। ଏଣେ ଆ ଗର୍ଭ ଖାଲି, ତେଣେ ତା ଉଦର ବିଶାଳ। ବଳଦେବଙ୍କ ନାଁ ହେଲା ସଂକର୍ଷଣ। ସଂ ଉପସର୍ଗ, କୃ ଧାତୁ, ଏହା ଗର୍ଭରୁ ଆକର୍ଷଣ କରି ସେ ଗର୍ଭରେ ସ୍ଥାପିତ ହେଇଥିଲେ ବୋଲି ସଂକର୍ଷଣ। ଏଠି ବିଜ୍ଞାନ କେତେ ଆଗେଇଲା। ଉଭୟ ମହିଳା କେହି ଜାଣିପାରିଲେନି। ସେ ସମୟର ବିଜ୍ଞାନ, ଏ ସମୟର ବିଜ୍ଞାନ ତୁଳନା କରନ୍ତୁ ତ, କିଏ ଅଗ୍ରସର, କିଏ ଆଗୁଆ? ହେ ବିଜ୍ଞାନ ଛାତ୍ର, ଅତୀତକୁ ଦେଖ। ଆଉ ପଦେ କହିବି, ଗାନ୍ଧାରୀର 100 ପୁତ୍ର 18 ମାସ ଗର୍ଭରେ ରହିଲା ପରେ ନିଜେ ବିଦ୍ଧା ଚାପୁଡ଼ା ମାରି କଷ୍ଟ ସହି ଗୋଟେ ବଡ଼ ମାଂସ ପେଣ୍ଡୁଳା ଜନ୍ମ କରିଥିଲା ଗାନ୍ଧାରୀ। ନାଇଁ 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 ନାଇଁ, ଜନ୍ମ କରିନଥିଲା। ସେ ସମୟର ସ୍ତ୍ରୀରୋଗ ବିଶେଷଜ୍ଞ ବ୍ୟାସଦେବ ସେ ଗର୍ଭରୁ ସେ ମାଂସ ପେଣ୍ଡୁଳାକୁ ବାହାର କରିଥିଲେ। ବିଜ୍ଞାନ କେତେ ଆଗେଇଥିଲା। ବାହାର କରି ସାରିଲା ପରେ ଦେଖିଲେ ଏଥିରେ 100ଟି ଜାଗାରେ ଜୀବନ୍ତ ଜୀବକୋଷ ଅଛନ୍ତି। ଯେଉଁଠାରେ ଯେଉଁ ଜୀବକୋଷ ଉନ୍ନତ ମାନର ଥିଲେ ତାକୁ ସେଇ ଅନୁଯାୟୀ କାଟି 100 ଖଣ୍ଡ କଲେ। ପୁରାତନ ଶିମିଳି ବୃକ୍ଷରେ ଗର୍ଭ ଭଳିଆ ସ୍ଥାନ କରି ତାକୁ ସ୍ଥାପିତ କଲେ। 100ଟା ଶିମିଳି ଗଛରେ ଏମିତି ରଖାଗଲା ଏବଂ ପ୍ରାୟ ନିଜ ଜ୍ଞାନର ସୁବିନିଯୋଗ କରି ଯେତେବେଳେ ଗୋଟେ ଗୋଟେ କୋଷର ଜୀବନ୍ତ ଅବସ୍ଥା ପୂର୍ଣ୍ଣ ଭାବରେ ଆସିଲା, ତାକୁ ଆଣି ପୁଣି ଗାନ୍ଧାରୀ ଗର୍ଭରେ ସ୍ଥାପିତ କରାଗଲା। ସେ ପୂର୍ଣ୍ଣଗର୍ଭା ହୋଇ ଜନ୍ମ କଲା ଗୋଟେ ଗୋଟେ ସନ୍ତାନ। ଏହିଭଳି ସେ 100 ଦୁଇଥର ଗର୍ଭବତୀ ହେଇଥିଲା। ଇଏ 100 ଜଣ, ଗାନ୍ଧାରୀର 100 ପୁଅ, ଧୃତରାଷ୍ଟ୍ର 100 ପୁଅ, ଆଉ ଶେଷ ପୁତ୍ର ହେଇଥିଲା ଦୁଶୀଳା କନ୍ୟା ହେଇଥିଲା, ଆଉ ଦୁଶୀଳ ପୁତ୍ର ହେଇଥିଲା। ଏମିତି 102 ସନ୍ତାନ। ବ୍ୟାସଦେବଙ୍କର ଏଇ ଯେଉଁ ପ୍ରକାର ଚିକିତ୍ସା, ତାହା ବର୍ତ୍ତମାନର ବିଜ୍ଞାନଠୁ ଉନ୍ନତମାନର ନୁହେଁ କି? ତେଣୁ ତୁମେ ବର୍ତ୍ତମାନର ବିଜ୍ଞାନକୁ ନେଇ ଯେଉଁ ଅହଙ୍କାର କରୁଛ, କରନା। ଅତୀତରେ ଉନ୍ନତ ମାନର ବିଜ୍ଞାନ ଥିଲା। ସମୟ ହେଲେ ମୁଁ ତୁମକୁ ସେତୁବନ୍ଧ ଉପରେ ବା ତ୍ରେତା ଯୁଗର ବିଜ୍ଞାନ ଉପରେ, ରାବଣର ଯେଉଁ ଉଡ଼ାଜାହାଜ ଥିଲା ସେ ବିଷୟରେ କହିବି। ଆଜି ଏତିକି, ଆମର ବିଜ୍ଞାନ କ୍ଲାସ୍ ରହୁ ଏତିକିରେ। ଜୟ ବିଜ୍ଞାନ। ଓମ୍। ହଁ, ହେ ପ୍ରିୟ ଛାତ୍ର, ବିଜ୍ଞାନ ଛାତ୍ର, ତମ କଥା ଅନୁସାରେ ମୁଁ ଯେଉଁ ଛୋଟ ଛୋଟ ଗପ ଦୁଇଟି କହିଛି, ମା ଆଖିର ଲୁହ ଜଳ ନୁହେଁ ଅନଳ, ତାପରେ ପାଞ୍ଚଟି କଥା ମୁଁ କହିସାରିଛି। ତୁମେ ତାକୁ ଦେଖୁନ କି ଶୁଣୁନ, କାହାକୁ ଶୁଣେଇବାର ସୁଯୋଗ ଦଉନ। ଏଇଟା କ'ଣ ଠିକ୍ କରୁଛ? 2022 ମସିହାରେ ଆସି 8-9 ଦିନ ଉପଭୋଗ କଲଣି, ତାକୁ ସ୍ୱାଗତ କରୁନ, ଦେଖୁନ। ଦେଖ ନା, ଡିସେମ୍ବର 31 ତାରିଖରେ ଛଡ଼ା ହେଇଛି ସ୍ୱାଗତମ 22, ତାକୁ ଦେଖ ଶୁଣ। ଆଉ 8 ତାରିଖରେ ଛଡ଼ା ହେଇଛି ପାଞ୍ଚଟି କଥା, 7 ତାରିଖରେ ଛଡ଼ା ହେଇଛି ମା ଆଖିର ଲୁହ ଜଳ ନୁହେଁ ଅନଳ। ତମେ ସିନା ମୋତେ ଉତ୍ସାହିତ କରିବ, ଆରେ ବକ୍ତା କ'ଣ କରିବ? ମୁଁ ଖାଲି ନୁହଁ, ଲକ୍ଷେ ବକ୍ତା କିଛି କରିପାରିବେନି, ଶ୍ରୋତାଙ୍କର ଆବଶ୍ୟକତା ଅଛି। କିଂ କରିଷ୍ୟନ୍ତି ବକ୍ତାର ଯତ୍ର ନନାସ୍ତି ଶ୍ରୋତା, ନଗ୍ନ କ୍ଷପଣକ ଦେଶେ ରଜକଃ କିଂ କରିଷ୍ୟତି। ଯଦି ଶ୍ରୋତାଟିଏ ନାହିଁ, ଅନେକ ବକ୍ତା କ'ଣ ବା କରିପାରିବେ? ଯେଉଁ ରାଜ୍ୟରେ, ଯେଉଁ ଅଞ୍ଚଳରେ କେବଳ ଲଙ୍ଗଳା ବୌଦ୍ଧ ସନ୍ନ୍ୟାସୀ ବାସ କରୁଥାନ୍ତି, ସେ ଅଞ୍ଚଳରେ ଧୋବାର ଜୀବିକା ବୁଡ଼ିଯିବନି? ସେ ବଞ୍ଚିବ କେମିତି? ବୁଝିପାରୁଛ ତ? ହେ ବିଜ୍ଞାନ ଛାତ୍ର, ଟିକେ ଗବେଷଣା କର ନା। ରହିଲି, ତୁମର ଜୟ ହେଉ।